ଯୌତୁକ ଯାତନା ସହିପାରିଲେନି, ଆତ୍ମହତ୍ୟା କଲେ ସଫ୍ଟୱେର୍ ଇଞ୍ଜିନିୟର। ଗର୍ଭବତୀ ଶିଳ୍ପା ଶେଷରେ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି କି ସ୍ୱାମୀ ଶାଶୁଘର ଲୋକେ ଦୀର୍ଘଦିନ ଧରି ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ଶେଷରେ ସହି ନ ପାରି ନିଜ ଘରେ ଝୁଲି ପଡ଼ିଛନ୍ତି। ତେବେ ମହିଳାଙ୍କ ପରିବାର ଲୋକ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା ନେଇ ଅଭିଯୋଗ କରିବା ପରେ ସ୍ୱାମୀ ପ୍ରବୀଣଙ୍କୁ ଗିରଫ କରାଯାଇଛି। ପାଠପଢ଼ାରେ ବେଶ୍ ଭଲ ଥିଲେ ଶିଳ୍ପା। ବେଙ୍ଗାଲୁରୁ ଏକ ନାମୀ IT କମ୍ପାନୀରେ ସେ କାମ କରୁଥିଲେ। 3 ବର୍ଷ ପୂର୍ବରୁ ପ୍ରବୀଣଙ୍କୁ ବିବାହ କରିଥିଲେ। ବାହାଘର ସମୟରେ ଘର ବିକି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଶିଳ୍ପାଙ୍କ ପରିବାର। ସୁନା ଗହଣା, ଗାଡ଼ି, ନଗଦ ଟଙ୍କା ଦେଇ ଝିଅକୁ ବିବାହ କରିବା ପରେ ବି ପରବର୍ତ୍ତୀ ସମୟରେ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ। ଏପରିକି ସ୍ୱାମୀ ପ୍ରବୀଣ ଉଚ୍ଚଶିକ୍ଷିତା ସ୍ତ୍ରୀଙ୍କ ଚାକିରି ଦେଖିବା ପରେ ନିଜ ଚାକିରି ଛାଡ଼ି ଗୁପଚୁପ୍ ବିକିବା ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଥିବା ଶିଳ୍ପା ଯୌତୁକ ନିର୍ଯାତନା ସହି ନ ପାରି ରୁମ୍ରେ ଫାଶୀ ଲଗାଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଯୌତୁକ ଯାତନା ସହିପାରିଲେନି, ଆତ୍ମହତ୍ୟା କଲେ ସଫ୍ଟୱେର୍ ଇଞ୍ଜିନିୟର। ଗର୍ଭବତୀ ଶିଳ୍ପା ଶେଷରେ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି କି ସ୍ୱାମୀ ଶାଶୁଘର ଲୋକେ ଦୀର୍ଘଦିନ ଧରି ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ଶେଷରେ ସହି ନ ପାରି ନିଜ ଘରେ ଝୁଲି ପଡ଼ିଛନ୍ତି। ତେବେ ମହିଳାଙ୍କ ପରିବାର ଲୋକ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା ନେଇ ଅଭିଯୋଗ କରିବା ପରେ ସ୍ୱାମୀ ପ୍ରବୀଣଙ୍କୁ ଗିରଫ କରାଯାଇଛି। ପାଠପଢ଼ାରେ ବେଶ୍ ଭଲ ଥିଲେ ଶିଳ୍ପା। ବେଙ୍ଗାଲୁରୁ ଏକ ନାମୀ IT କମ୍ପାନୀରେ ସେ କାମ କରୁଥିଲେ। 3 ବର୍ଷ ପୂର୍ବରୁ ପ୍ରବୀଣଙ୍କୁ ବିବାହ କରିଥିଲେ। ବାହାଘର ସମୟରେ ଘର ବିକି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଶିଳ୍ପାଙ୍କ ପରିବାର। ସୁନା ଗହଣା, ଗାଡ଼ି, ନଗଦ ଟଙ୍କା ଦେଇ ଝିଅକୁ ବିବାହ କରିବା ପରେ ବି ପରବର୍ତ୍ତୀ ସମୟରେ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ। ଏପରିକି ସ୍ୱାମୀ ପ୍ରବୀଣ ଉଚ୍ଚଶିକ୍ଷିତା ସ୍ତ୍ରୀଙ୍କ ଚାକିରି ଦେଖିବା ପରେ ନିଜ ଚାକିରି ଛାଡ଼ି ଗୁପଚୁପ୍ ବିକିବା ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଥିବା ଶିଳ୍ପା ଯୌତୁକ ନିର୍ଯାତନା ସହି ନ ପାରି ରୁମ୍ରେ ଫାଶୀ ଲଗାଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।